ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଯୋଗୁଁ ବଳି ପଡ଼ୁଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ଆଜି ପଇତା ଲାଗି ନୀତିକାନ୍ତି ଥିଲା। ଗତକାଲି ବଡ଼ସିଂହାର ନୀତି ପରଠାରୁ ଏପର୍ଯ୍ୟନ୍ତ ନୀତିକାନ୍ତି ବନ୍ଦ ରହିଛି। ଏ ନୀତିକାନ୍ତି କାହିଁକି ବନ୍ଦ ରହିଛି, କେଉଁ ସେବାୟତ ଗୋଷ୍ଠୀଙ୍କ ପାଇଁ ବନ୍ଦ ରହିଛି, କ'ଣ ନୀତିକାନ୍ତି ହେବାର ଥିଲା, ଏ ନୀତିକାନ୍ତି କାହିଁକି ହୁଏ ମହାପ୍ରଭୁ ଲିଙ୍ଗରାଜଙ୍କର, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ମହାପ୍ରଭୁ ଲିଙ୍ଗରାଜ ମନ୍ଦିରର ଯେଉଁଟା ସୁପରଭାଇଜର ରାଜକିଶୋର ମହାପାତ୍ର। ତାଙ୍କ ସହିତ ଅଧିକ ଆଲୋଚନା କରିବା। ରାଜକିଶୋର ବାବୁ, ମହାପ୍ରଭୁ ଲିଙ୍ଗରାଜଙ୍କର ଏଇ ଯେଉଁ ପଇତା ଲାଗି ନୀତିକାନ୍ତି କେବେ ହୁଏ, କାହିଁକି ହୁଏ, ଆଜି କ'ଣ ପାଇଁ ନୀତିକାନ୍ତି ବନ୍ଦ ରହିଛି?
ଜୟ ଲିଙ୍ଗରାଜ। ଆମର ଗତକାଲିଠାରୁ ଏ ନୀତିକାନ୍ତି ବନ୍ଦ ରହିଛି, ଯେଉଁଟାକି ଆମର ବଡ଼ସିଂହାର ନୀତି ସନ୍ଧ୍ୟା ଧୂପ ପରେ, ସନ୍ଧ୍ୟା ଧୂପ ସମୟରେ ବିନ୍ଦୁସାଗରରୁ ଏ ପବିତ୍ର ରୋପଣ ଚତୁର୍ଦ୍ଦଶୀ ଉପଲକ୍ଷେ 7 ଗୋଟି ପଇତା ଧୁଆ ହେଇକି ଆସିବା କଥା, ସେଇଟା ଧୁଆ ହେଇକି ଆସିନାହିଁ। ଆଉ ସେଥିପାଇଁ ମଧ୍ୟ ଗତକାଲିଠାରୁ ନୀତି ବନ୍ଦ ଅଛି, ବଡ଼ସିଂହାର ହୋଇନାହିଁ। ଆଜି ପବିତ୍ର ରୋପଣ ଚତୁର୍ଦ୍ଦଶୀ, ଆଜି ଠାକୁରଙ୍କୁ ପଇତା ଲାଗି ହେବା କଥା। 2020 ମସିହାରୁ ଏଇ ଡିସ୍ପ୍ୟୁଟ୍ ଚାଲିଛି। ଏଇ ଡିସ୍ପ୍ୟୁଟ୍ରେ ପ୍ରଭୁଙ୍କର ପଇତା ଲାଗି ନେଇକରି ପୂଜାପଣ୍ଡା ସେବାୟତ ଏବଂ ବଡ଼ୁ ସେବାୟତ ମଧ୍ୟରେ କିଛି ମନମନାନ୍ତର ହୋଇଥିଲା। ତା ମଧ୍ୟ ଏଣ୍ଡାମେଣ୍ଟ କୋର୍ଟରେ।
ମନ ମତାନ୍ତର କ'ଣ ପାଇଁ, ପଇତା ଲାଗି କିଏ କରିବେ?
ହଁ, ପଇତା ଲାଗି ପ୍ରଥମେ କିଏ କରିବେ? ପୂଜାପଣ୍ଡା କହୁଛନ୍ତି ଆମେ କରିବୁ, ବଡ଼ୁ ସେବାୟତ କହୁଛନ୍ତି ଆମେ କରିବୁ। ଏହାକୁ ନେଇକି ଦୁଇ ସେବାୟତଙ୍କ ଭିତରେ ଏକ ବିବାଦ ସୃଷ୍ଟି ହୋଇଥିଲା। ଏହି ବିବାଦ ମଧ୍ୟ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ହୋଇ ଏଣ୍ଡାମେଣ୍ଟ କୋର୍ଟରେ ମଧ୍ୟ ଦାଖଲ କରାଯାଇଥିଲା। କିନ୍ତୁ ଆମର ଏବେ ଯେଉଁ ଗୋଟେ ଜରୁରୀକାଳୀନ ଗୋଟେ ବୈଠକ ବସିଥିଲା ଟ୍ରଷ୍ଟ ବୋର୍ଡ଼ର 4-5 ଦିନ ତଳେ ଯେଉଁ ବସିଥିଲା, ସେଇ ଟ୍ରଷ୍ଟ ବୋର୍ଡ଼ରେ ଫାଇନାଲ୍ କରାଗଲା, ଯାହା କୋର୍ଟରେ କେସ୍ ଅଛି ରହିଛି, ଯାହା ଯେମିତି ଆକ୍ଚୁଆଲି ନୀତି ଚାଲିଛି ସେମିତି ଚାଲିବ। ମାନେ ବର୍ତ୍ତମାନ ନୀତି ଯାହା ଚାଲିଛି କ'ଣ, ଆର ମାସ ଆର ବର୍ଷଠାରୁ 2 ଦିନ ବନ୍ଦ ରହୁଛି, ଦେଢ଼ ଦିନ।
ଗତ ବର୍ଷ ଠାରୁ?
ହଁ, ଦେଢ଼ ଦିନ ବନ୍ଦ ରହୁଛି। 2020 ପରେ ତ ଚାଲିଛି ଡିସ୍ପ୍ୟୁଟ୍ଟା, କିନ୍ତୁ ଗତ ବର୍ଷଠାରୁ ଦେଢ଼ ଦିନ ବନ୍ଦ ରହୁଛି। ଆଗରୁ ଗୋଟେ ଦିନ ଅଧାରୁ ବନ୍ଦ ରହୁଥିଲା, କିନ୍ତୁ ଗତ ବର୍ଷରୁ ଦେଢ଼ ଦିନ ବନ୍ଦ କରାଯାଉଛି। ସମ୍ପୂର୍ଣ୍ଣ ପବିତ୍ରପଣ ଗୋଟେ ଦିନ ଫୁଲ୍, ତା ପୂର୍ବ ଦିନ ଯେଉଁ ରାତିରୁ ବଡ଼ସିଂହାର ନୀତିରୁ ବନ୍ଦ, ଦେଢ଼ ଦିନ ବନ୍ଦ କରାଯାଇଛି। ଏଇଟା ଟ୍ରଷ୍ଟ ବୋର୍ଡ଼ ଫାଇନାଲରେ, ଟ୍ରଷ୍ଟ ବୋର୍ଡ଼ ଯାହା କହିଛନ୍ତି ଆମର ବୋର୍ଡ଼ ମେମ୍ବରମାନେ, ସେଇ ଅନୁସାରେ ଆମର ଚାଲିଛି। ବର୍ତ୍ତମାନ ଆଜି ସେଥିପାଇଁ ନୀତି ବନ୍ଦ ଅଛି, ଆଉ ପବିତ୍ରପଣ ଆଜି ହୋଇପାରିବ ନାହିଁ। ପୁଣି ବୁଧବାର ସକାଳେ ପ୍ରଭୁଙ୍କୁ ଗୋଟେ ମହାସ୍ନାନ ଦିଆହୋଇ ମଙ୍ଗଳ ଆଳତୀ କରାଯିବ, ଆଉ ଅନ୍ୟ ନୀତି ଆଗେଇ ଚାଲିବ।
ତ ପୁଣି ସେ ପଇତା ଲାଗିଟା କ'ଣ ସ୍କିପ୍ କରିଯିବ ନା ପଇତା ଲାଗି ନୀତିଟା କାଲି ହେବ?
ନାଇଁ, ଆଉ କେଉଁଠି ହେଇପାରିବ? ଆଜି ତ କାଲିଠୁ ସ୍କିପ୍ କରିଯାଇଛି। କାଲି ପଇତା ପୂଜା ହୋଇଥିଲେ ଆଜି ସେଟା ଲାଗି ହେଇଥାନ୍ତା। କାଲି ତ ପଇତା ପୂଜା ହେଲାନି, ଶୁଦ୍ଧି ହେଲାନି, ଆଜି କେମିତି ଲାଗି ହେବ? ସେଥିପାଇଁ କାଲିଠାରୁ ସ୍କିପ୍ କରିଯାଇଛି। ସେଥିପାଇଁ ଆଜି ସମ୍ପୂର୍ଣ୍ଣ ଆଜି ଗୋଟେ ଦିନ ସେଇ ଅନୁସାରେ ନୀତି ବନ୍ଦ ରହିବ। ପୁଣି ବୁଧବାରଠାରୁ ମଙ୍ଗଳ ଆମ ମହାସ୍ନାନ ଦେଇକି ମଙ୍ଗଳ ଆଳତୀ ଅବକାଶ କରାଯିବ।
କିନ୍ତୁ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ଭୋଗରାଗ କରିପାରିବେ, ସବୁ କରିପାରିବେ?
ଶ୍ରଦ୍ଧାଳୁମାନଙ୍କ ପାଇଁ ଦର୍ଶନ ଖୋଲା ଅଛି, କିନ୍ତୁ ଆମର ଯେଉଁ ନୀତିକାନ୍ତି ଭୋଗରାଗ ଯେଉଁଟା ସରକାରୀ ଅଭଡ଼ା ସରକାରୀ ଥାଳିରେ ଯେଉଁ ଯାଏ ପ୍ରଭୁଙ୍କର ସବୁ କିସମର ଭେରାଇଟି ଭୋଗ, ମାନେ 56 ଭୋଗ, ଏଇସବୁ ନୀତିକାନ୍ତି ଯେଉଁ ଭୋଗରାଗ ଲାଗେ, ଯେମିତିକି ସକାଳ ଧୂପ, ପ୍ରଥମ ମଙ୍ଗଳ ଆଳତୀ, ଅବକାଶ, ବଲ୍ଲଭ, ଦହି ଖଇ ବଲ୍ଲଭ ଯେଉଁଟା ହୁଏ, ତାପରେ ସକାଳ ଧୂପ ହୁଏ, ଠାକୁରାଣୀ ସକାଳ ଧୂପ ହୁଏ, ଏମିତି ସବୁ ଅନ୍ୟାନ୍ୟ ନୀତି ବଡ଼ସିଂହାର ପର୍ଯ୍ୟନ୍ତ ଯେଉଁ ନୀତି ଥାଏ, ଆଜି ଗୋଟେ ଦିନ ସମ୍ପୂର୍ଣ୍ଣ ବନ୍ଦ ରହିବ।
ଆସନ୍ତାକାଲି କେତେବେଳେ ଏ ନୀତିକାନ୍ତି ପୁଣି ହେବ?
ଆସନ୍ତାକାଲି ସକାଳେ 6ଟାରୁ 6:30 ମଧ୍ୟରେ ମହାସ୍ନାନ ପ୍ରଥମେ ଦିଆଯିବ। ମହାସ୍ନାନ ଦିଆସରିଲା ପରେ ମଙ୍ଗଳ ଆଳତୀ ଅବକାଶ କରାଇକି ନୀତି ଆଗେଇବ।
ଯେମିତି ପ୍ରତିଦିନ ମହାପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ଯେଉଁ ନୀତିକାନ୍ତି ରହିଛି ସେଇ ଅନୁସାରେ ଚାଲିବ?
ହଁ, ପ୍ରତିଦିନ ଯେଉଁ ଅନୁସାରେ ନୀତି ଜାଣିଯାଉଛି ସେ ଅନୁସାରେ ଚାଲିବ। କିନ୍ତୁ ଏଠି କହି ରଖୁଛି, କିନ୍ତୁ ଯେଉଁ ଆଜି ଯେଉଁ ଯାତ୍ର, ଯେଉଁ ଜାତ ଅଛି ଆଜି ଯୋଡ଼େ ଜାତ, ଗୋଟେ ହେଉଛି ପବିତ୍ର ରୋପଣ ଜାତ, ଆଉ ଗୋଟେ ଚତୁର୍ଦ୍ଦଶୀ। ଆମ ଚତୁର୍ଦ୍ଦଶୀରେ ମହାଦୀପ ଉଠେ ଆଜି ଆମର ଲିଙ୍ଗରାଜ ମନ୍ଦିର ଉପରେ। ଯେମିତି ଆପଣ ଜାଣିଥିବେ ଶିବରାତ୍ରି ହେଲେ ଶିବରାତ୍ରି ଯେମିତି ଚତୁର୍ଦ୍ଦଶୀ ପଡ଼େ, ସେମିତି ଆଜି ଚତୁର୍ଦ୍ଦଶୀ ମହାଦୀପ ପଡ଼ିବ। ତ ଆଜି ଯୋଡ଼େ ଯାତ୍ରା ବନ୍ଦ ହେଇଯାଉଛି। ଏହା ଫଳରେ ଗୋଟେ ହେଉଛି ଶିବ ଚତୁର୍ଦ୍ଦଶୀ ଆଉ ପବିତ୍ର ରୋପଣ, ଏଇ ଯୋଡ଼େ ଜାତ ବନ୍ଦ ହେଇଯାଉଛି।
ଦୁଇ ସେବାୟତ ଗୋଷ୍ଠୀଙ୍କର ବିବାଦ କୋର୍ଟରେ ବିଚାରାଧୀନ ରହିଛି, ମନ୍ଦିର ଟ୍ରଷ୍ଟ ବୋର୍ଡ଼ ବି କୌଣସି ପଦକ୍ଷେପ ନେଇପାରୁନାହାନ୍ତି। ଏହାର ତୁରନ୍ତ ସମାଧାନ ହେବା ଦରକାର।
ନିଶ୍ଚିତ ଦୁଇ ସେବାୟତ ତାଙ୍କର କିଛି ମନ ଅମାନ୍ୟ ହୋଇଛି, ଯେହେତୁ ଏଇଟା କୋର୍ଟରେ ଚାଲିଛି ଏଇଟା କେସ୍ଟା, ଟ୍ରଷ୍ଟ ବୋର୍ଡ଼ ସେଥିପାଇଁ ନିଷ୍ପତ୍ତି ନେଇପାରୁନାହିଁ। ଆଉ ଏହା ତୁରନ୍ତ ନିଷ୍ପତ୍ତି ହେଲେ ନିଶ୍ଚିତ ଭଗବାନଙ୍କ ନୀତିକାନ୍ତି ହୁଅନ୍ତା।
ହେଲେ କ'ଣ ଠାକୁର ଉପବାସରେ ଅଛନ୍ତି?
ହଁ, ନିଶ୍ଚିନ୍ତ କହିବାକୁ ଗଲେ ଠାକୁର ଉପବାସ ଅଛନ୍ତି। ଠାକୁର ତ ଶୋଇକି ଉଠିନାହାନ୍ତି। ମଙ୍ଗଳ ଆଳତୀ ହେଲେ ଶୋଇକି ଉଠାଯାଏ, ତାଙ୍କୁ ଦାନ୍ତ ପାଣି କରାଯାଏ, ଦାନ୍ତ ପାଣି କରାହେଇଛି। ସେ ଶୋଇକି ମଙ୍ଗଳ ଆଳତୀ ପୂଜା ପଣ୍ଡା ଯେଉଁ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ହୋଇନାହିଁ। ତାପରେ ସେଇଠୁ ସବୁ ନୀତିକାନ୍ତି ବନ୍ଦ ରହିଛି ଆଜି।
ଯାହା ହେବ ବୁଧବାର ଦିନ,
ଯାହା ହେବ ବୁଧବାର ଦିନ ହେବ।
ତ ଶୁଣୁଥିଲେ ଲିଙ୍ଗରାଜ ମନ୍ଦିର ଯିଏ ରହିଥିଲେ ଆମର ସୁପରଭାଇଜର ରାଜକିଶୋର ମହାପାତ୍ର ସୂଚନା ଦେଉଥିଲେ, ଯାହା ନୀତିକାନ୍ତି ଗତକାଲି ବଡ଼ସିଂହାର ବେଶଠାରୁ ନୀତିକାନ୍ତି ଏପର୍ଯ୍ୟନ୍ତ ବନ୍ଦ ରହିଛି। ଯେହେତୁ ପଇତା ଲାଗି କାର୍ଯ୍ୟକ୍ରମ ହୋଇପାରିଲା ନାହିଁ ବା ନୀତିକାନ୍ତି ହୋଇପାରିଲା ନାହିଁ, ଆସନ୍ତାକାଲି ବୁଧବାର ସକାଳଠାରୁ ପୁଣି ନୀତିକାନ୍ତି ଆରମ୍ଭ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳାଇଙ୍କ ସହ ନିରଞ୍ଜନ ରେଡ୍ଡି।